କିଛି ନାଇଁ ଜାଣବା ସାର୍, ମୋର୍ ସ୍ୱାମୀକେ ହତ୍ୟା କରାହେଇଛି। ଜେଲ୍ରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ସେ ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ମୁଇଁ ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲେ ଏଇଟା?
କିଏ, ମୁଇଁ ମୋବାଇଲରେ ଦେଖିଲି।
ଆଚ୍ଛା, ଆପଣମାନଙ୍କୁ କିଏ ପୁଲିସ ଖବର ଦେଇଥିଲେ କି ମ୍ୟାଡ଼ାମ?
ନା ତ।
ଆପଣ ଏଇ ଯୋଉ ସେ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଛି ବୋଲି ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କ
ଆପଣଙ୍କ ଘରକୁ କେବେ ଫୋନ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ଏତିକି ରଖୁଛି କହିଲେ।
ଆପଣ କ'ଣ କରିବେ ଏବେ?
ଅନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ବାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ, ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାକୁ ଏଟା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କିଏ ହତ୍ୟା କରିছে ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି?
ଆପଣ ଏତେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ?
ନା, ମୁଁ କିଛି କହିପାରିବିନି। ମିଳୁ, ମୋର ନ୍ୟାୟ ମିଳୁ। କାହିଁକି ଏଫଆଇଆର ଦେବି?
ଏଫଆଇଆର କାଣା ଦେବେ?
ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା କରି ସଂସାର?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।